ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ନଭେମ୍ବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ। ଆଉ ଶେଷରେ ମଧ୍ୟ ଜାଣିବେ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସିଂହ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ବର୍ତ୍ତମାନ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏଇ ମାସରେ କିପରି ରହିଅଛି। ତେବେ ଦର୍ଶକ ବନ୍ଧୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ସ୍ୱାମୀ ବା ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ବୁଧ ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ବା ଇମ୍ୟୁନିଟି ସିଷ୍ଟମର ଗୃହ ବା ସେଲ୍ଫର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ଦେଖନ୍ତୁ, ପ୍ରଥମ ଘରର ସ୍ୱାମୀ ସୂର୍ଯ୍ୟ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 16 ନଭେମ୍ବର ପରେ ଚତୁର୍ଥ ସ୍ଥାନକୁ ଅବସ୍ଥାନ କରିବେ। ତ ତୃତୀୟରେ ସୂର୍ଯ୍ୟ ଅଛନ୍ତି ମାନେ କୌଣସି ଖରାପ ନୁହେଁ, କିନ୍ତୁ ନୀଚ ହୋଇକି ଅବସ୍ଥାନ ଯେହେତୁ କରିଛନ୍ତି, ଆପଣଙ୍କର 16 ନଭେମ୍ବର ପୂର୍ବରୁ ରାଶିର ସ୍ୱାମୀ ନୀଚ ହୋଇଛନ୍ତି ମାନେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇଯିବ, ଆପଣଙ୍କର ଇନଫେକ୍ସନ୍ ହୋଇପାରେ, ଆଲର୍ଜି ହୋଇପାରେ, ପେଟଜନିତ ସମସ୍ୟା ହୋଇପାରେ, ଆପଣଙ୍କର ଜ୍ୱର, ଥଣ୍ଡା, କାଶ ମଧ୍ୟ ଦେଖାଦେଇପାରେ। ତେଣୁ ଆପଣଙ୍କର ଏଇ 16 ନଭେମ୍ବର ପୂର୍ବରୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଆଉ ମଧ୍ୟ ଆପଣ ଯଦି କୁଆଡ଼େ ଯାଉଛନ୍ତି କିମ୍ବା କେଉଁଠି ଗୋଟେ ବଡ଼ ମିଟିଂ ରଖିଛନ୍ତି ବା ଯୁଆଡ଼େ ଯାଉଛନ୍ତି, ଆପଣ ନିଜର ଖାଦ୍ୟପେୟ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଆପଣଙ୍କର ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଉ ରହିଲା, ଯେତେବେଳେ ଆପଣଙ୍କର ସୂର୍ଯ୍ୟ ଚତୁର୍ଥ ସ୍ଥାନକୁ ଅବସ୍ଥାନ କରିବେ, ମିତ୍ରଙ୍କ ରାଶିକୁ ଅବସ୍ଥାନ କରିବେ, କେନ୍ଦ୍ରକୁ ଅବସ୍ଥାନ କରିବେ, ମଙ୍ଗଳ ଆପଣଙ୍କ ମଙ୍ଗଳଙ୍କ ଘରକୁ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତ ସେତେବେଳେ ଯାହା ବି କିଛି ଆପଣଙ୍କର ସମସ୍ୟା ରହିଛି, ସବୁକିଛି ସମାଧାନ ହେବାକୁ ଲାଗିବ। ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ଇମ୍ପ୍ରୁଭ୍ ହେବ, ଆପଣ ନିଜେ ଜାଣିପାରିବେ। ଯାହା ବି କିଛି ଆପଣଙ୍କର ଇମ୍ୟୁନିଟି ଡାଉନ୍ ହେଇଯାଉଛି, ସବୁକିଛି ଠିକ୍ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ବର୍ତ୍ତମାନ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତାଙ୍କର କୌଣସି ରାଶି ପରିବର୍ତ୍ତନ ମଧ୍ୟ ନାହିଁ କିମ୍ବା ଶତ୍ରୁଙ୍କ ରାଶିରେ ଅଛନ୍ତି, କିନ୍ତୁ କିଛି ବି ଅସୁବିଧା ହେବ ନାହିଁ। ଆପଣଙ୍କର କାମ ଯାହା ବି ଆପଣ କରିବେ, ପାଠ ଯାହା ବି ପଢ଼ିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ଶତ୍ରୁଙ୍କ ରାଶିରେ ଅଛି, ଟିକେ ଆପଣଙ୍କ ମନକୁ କନଫ୍ୟୁଜନ୍ ଆସିପାରେ, ମନ ଟିକେ ଡାଇଭର୍ଟେଡ଼ ହେଇପାରେ, କିନ୍ତୁ ପାପ ଗ୍ରହ ସହିତ ପୀଡ଼ିତ ନାହାନ୍ତି, ସେଇଟା ହେଉଛି ଭଲ କଥା ଆପଣଙ୍କ ପାଇଁ। ତ ଆପଣଙ୍କର ଯଦି ଏଇ ମାସରେ ଏକ୍ଜାମ୍ ଅଛି, କେଉଁଠି ଆଡ଼ମିସନ୍ ଅଛି, କେଉଁଠି ଡିସିସନ୍ ନେବାର ଅଛି ପାଠପଢ଼ାକୁ ନେଇକି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକିନା ଗୁରୁ ବୃହସ୍ପତି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ପାଠପଢ଼ା ପୁରା 90% ବହୁତ ଭଲ ରହିବ। କିନ୍ତୁ 10% ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତି ଶତ୍ରୁଙ୍କ ରାଶିରେ ରହିଛନ୍ତି, ତେଣୁ ଆପଣଙ୍କର ମନ ଭଟକି ଯାଇପାରେ, ଆପଣ ଟିକେ ଅଳସୁଆ ହେଇପାରନ୍ତି, ପାଠରେ ଟିକେ ମନ ନ ଲାଗିପାରେ। ତେଣୁ ମନକୁ ସ୍ଥିର ରଖନ୍ତୁ, କାହା କଥାରେ ପଡ଼ନ୍ତୁ ନାହିଁ, କାହା କଥାରେ ଆପଣ ଭାସି ଯାଇକି ପାଠପଢ଼ାରେ ମାନେ ଇଆଡ଼େ ସିଆଡ଼େ ମନ ଲଗାନ୍ତୁ ନାହିଁ। ଦେଖିବେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ତେଣୁ ମନକୁ ଟିକେ ସ୍ଥିର ରଖନ୍ତୁ, ଶାନ୍ତ ରୁହନ୍ତୁ। ଏଇ ମାସରେ ତ ଆପେ ଆପେ ଆପଣଙ୍କର ମନ ଡାଇଭର୍ଟେଡ଼ ହେବ, ସେଥିପାଇଁ କହୁଛି ବାରମ୍ବାର, ଆପଣଙ୍କ ମନକୁ ଟିକେ ସ୍ଥିର ରଖିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ପାଠପଢ଼ା ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ତ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ।
ତ ପଞ୍ଚମ ଗୃହର ଅଧିପତି ଗୁରୁ ବୃହସ୍ପତି ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଏବଂ ବକ୍ରି ହୋଇକି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ତ ରାଶିର ସ୍ୱାମୀ ଆପଣଙ୍କର ସୂର୍ଯ୍ୟ ଚତୁର୍ଥ ସ୍ଥାନକୁ ଅବସ୍ଥାନ କରିବେ। ତେଣୁ ଗୁରୁ ବୃହସ୍ପତି ଆପଣଙ୍କର ଦୁଇ ଜଣକୁ, ମାନେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କୁ ଦୃଷ୍ଟି ପକାଇବେ। ତେଣୁ ଆପଣଙ୍କର ଭଲ ପାଇବା ବହୁତ ଭଲ ରହିବ। 16 ନଭେମ୍ବର ପରେ ବହୁତ ଭଲ ଅଛି, କାରଣ ସୂର୍ଯ୍ୟଙ୍କର ଦୃଷ୍ଟି ଗୁରୁଙ୍କ ଉପରେ ପଡ଼ୁଛି, ଗୁରୁଙ୍କର ଦୃଷ୍ଟି ମଧ୍ୟ ସୂର୍ଯ୍ୟଙ୍କ ଉପରେ ପଡ଼ୁଛି। ତେଣୁ ଆପଣଙ୍କର ଯାହା ବି କିଛି ସମସ୍ୟା ଥିଲା, ପ୍ରେମ ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ଝଗଡ଼ା ହେଉଥିଲା, ଯୁକ୍ତିତର୍କ ହେଉଥିଲା, ସବୁକିଛି 16 ନଭେମ୍ବର ପରେ ବହୁତ ଭଲ ହେଇଯିବ। ଆପଣ ଯାହାକୁ ଭଲ ପାଉଛନ୍ତି, ସେ ନିଜେ ଆସିକି ଆପଣଙ୍କୁ ଭୁଲ ମାଗିବେ। ଯଦି ବି କିଛି ଭୁଲ କରିଛନ୍ତି କିମ୍ବା ଆପଣଙ୍କୁ ବ୍ଲକ୍ କରିଛନ୍ତି କିମ୍ବା କଥା ହେଉନାହାନ୍ତି, ସେ ନିଜେ ରିଅଲାଇଜ୍ କରିବେ, ଆପଣଙ୍କୁ କହିବେ ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରିବେ। ତ ଆପଣ ଧୈର୍ଯ୍ୟର ସହିତ ରୁହନ୍ତୁ। ତ 16 ନଭେମ୍ବର ପରେ ଆପଣଙ୍କର ଏଇସବୁ ଦେଖାଦେଉଛି। ତା ସହିତ ଆପଣଙ୍କର କଥାବାର୍ତ୍ତା ବହୁତ ଭଲ ରହିବ, ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ, ଫିଲିଙ୍ଗସ୍ ବହୁତ ଭଲ ରହିବ, ଲଭ୍ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ 16 ନଭେମ୍ବର ପରେ। କିନ୍ତୁ 16 ନଭେମ୍ବର ପୂର୍ବରୁ ସୂର୍ଯ୍ୟ ଏବଂ ଗୁରୁଙ୍କର ଷଡ଼ାଷ୍ଟକ ଯୋଗ ବନୁଅଛି। ତେଣୁ ତାମାନେ କି କଥାବାର୍ତ୍ତାରେ କିଛି ନା କିଛି କାରଣ ନଥାଇକି ଆପଣ ଦୁଇ ଜଣଙ୍କର ଝଗଡ଼ା ହେଇଯିବ। ତ କିଛି କାରଣ ନଥାଇକି ଯୁକ୍ତିତର୍କ ହେଇଯିବ, କାରଣ ନଥାଇକି ସେମାନେ ମାନେ କିଛି କଥା, ଛୋଟ ଛୋଟ କଥାକୁ ନେଇକି ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ଏବଂ ବ୍ଲକ୍ ମଧ୍ୟ ଆପଣଙ୍କୁ କରିଦେଇପାରନ୍ତି। ତେଣୁ 16 ନଭେମ୍ବର ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଶନିଙ୍କର ସାଢ଼େ ସାତି ନାହିଁ କିମ୍ବା ଶନିଙ୍କର ଢେୟା ମଧ୍ୟ ଆପଣଙ୍କ ରାଶିରେ ଚାଲି ନାହିଁ। ତେଣୁ ଶନି ମଧ୍ୟ ଶଶ ନାମକ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ତା ସହିତ ଆପଣଙ୍କର ଜୀବନସାଥୀ ଯିଏ ରହିଲେ, ତାଙ୍କର ପର୍ସନାଲ ଲାଇଫ୍ରେ ହେଉ କିମ୍ବା ପ୍ରଫେସନାଲ ଲାଇଫ୍ରେ ହେଉ, ଶନି ନିଶ୍ଚିତ ଗ୍ରୋଥ୍ ଦେବେ। ତ ଏଇ ମାସରେ ନିଶ୍ଚିତ ଆପଣଙ୍କର ଜୀବନସାଥୀଙ୍କର ଗ୍ରୋଥ୍ ହେବ। ଯଦି ସେ ଆଗକୁ ବଢ଼ି ପାରୁନଥିଲେ, ତ ଆଗରୁ ତାଙ୍କୁ ଗ୍ରୋଥ୍ ମିଳୁନଥିଲା, ତ ନିଶ୍ଚିତ ତାଙ୍କୁ ବହୁତ ଭଲ ଗ୍ରୋଥ୍ ମିଳିବ। ଜୀବନସାଥୀଙ୍କ ତରଫରୁ ଗୁଡ୍ ନ୍ୟୁଜ୍ ମିଳିବ, କିଛି ନା କିଛି ସେ ପରିବର୍ତ୍ତନ କରିପାରନ୍ତି। ତ ନିଶ୍ଚିତ ଆପଣଙ୍କର ଏଇ ମାସରେ ଜୀବନସାଥୀଙ୍କୁ ନେଇକି ବହୁତ ଭଲ ଫଳ ପ୍ରଦାନ ହେଉଛି ଏବଂ ଭଲ ପରିବର୍ତ୍ତନର ଯୋଗ ମଧ୍ୟ ଦେଖାଉଛି। ତା ସହିତ ବୈବାହିକ ଜୀବନ ବହୁତ ଭଲ ରହିବ। ଦୁଇ ଜଣ ମିଶିକି କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, ପ୍ଲାନିଂ କରିପାରନ୍ତି, ଫ୍ୟାମିଲି ପ୍ଲାନିଂ କରିବାର ଥିଲା କରିପାରନ୍ତି। ତ ଜୀବନସାଥୀଙ୍କ ସହିତ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ଦେଖାଦେଉଛି, କାହିଁକିନା ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି 15 ନଭେମ୍ବର ପରେ। ବୈବାହିକ ଜୀବନ, ଜୀବନସାଥୀଙ୍କର ପ୍ରଫେସନାଲ ଲାଇଫ୍ ବେଶୀ ଭଲ ଦେଖାଦେଉଛି। ତ ଶନି ମାର୍ଗୀ ହେଇଯିବ ମାନେ ବହୁତ ଭଲ ଫଳ ପ୍ରଦାନ କରିବେ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ଟେନସନ୍ ଜମା ବି ନାହିଁ ଏ ମାସରେ। ତେଣୁ ଏଇ ମାସଟି ଆପଣଙ୍କର ପାଇଁ ବହୁତ ଖୁସିର ମାସଟି ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଏଇ ମାସରେ ଟିକେ ଭାଗ୍ୟ ଆପଣଙ୍କର କମଜୋର ରହିବ, କାରଣ ଭାଗ୍ୟର ସ୍ୱାମୀ ଯେହେତୁ ଦ୍ୱାଦଶ ଘରେ ଅବସ୍ଥାନ ହେଇଛନ୍ତି ଏବଂ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଶୁଭ କାର୍ଯ୍ୟ ହେଉ, ମାଙ୍ଗଳିକ କାର୍ଯ୍ୟ ହେଉ କିମ୍ବା ବଡ଼ ମିଟିଂ ଯଦି ରଖିଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଏଇ ମାସରେ ଟିକେ ଥୟ ହେଇକି ରହିଯାଆନ୍ତୁ। କାରଣ ଯେବେ ମଙ୍ଗଳ ପ୍ରଥମ ଗୃହକୁ ଆସିବେ, ସୂର୍ଯ୍ୟଙ୍କ ଗୃହକୁ ଆସିବେ, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ସେତେବେଳେ ଆପଣଙ୍କର 70% ଭାଗ୍ୟ ବହୁତ ଭଲ ସପୋର୍ଟ ଦେବ। ଆପଣଙ୍କର ଯେଉଁ କାମ କରିବେ, ସେ କାମରେ ସଫଳତା ମିଳିବ। କିନ୍ତୁ ବିଶେଷ ଭାବରେ କହିବାକୁ ଗଲେ ଏଇ ମାସଟା ପୁରା ଆପଣ ରହିଯାଆନ୍ତୁ, ଆପଣଙ୍କର ଡିସେମ୍ବର ମାସଟି ଭାଗ୍ୟ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଏଇ ମାସରେ କରୁଛନ୍ତି, ଭାଗ୍ୟର ସାଥ ମିଳିବ ନାହିଁ। ଆପଣଙ୍କର ଭାଗ୍ୟରେ ଯାହା ବି କିଛି କାମ କରିବେ, ବାଧା ସୃଷ୍ଟି ହେବ। ଯାହା କରିବେ, ଆପଣଙ୍କୁ ମଙ୍ଗଳ ହଇରାଣରେ ପକାଇ ପାରନ୍ତି। ତ ବିଶେଷ ଭାବରେ ଏଇଟା ଗ୍ରହମାନଙ୍କର ଗୋଚର ହିସାବରେ ସବୁ ଜଣାପଡ଼େ। ତେଣୁ ଆପଣଙ୍କ ପାଇଁ ବିଶେଷ ଭାବରେ ଏଇ ମାସଟି ଭଲ ନାହିଁ। ତେଣୁ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଏଇ ମାସରେ ରୋକି ହେଇକି ରହିଯାଆନ୍ତୁ। ଆର ମାସରେ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଜ ଘରକୁ ମଧ୍ୟ ଦେଖୁଛନ୍ତି।
7 ନଭେମ୍ବର ପରେ ମଧ୍ୟ ପଞ୍ଚମ ଗୃହକୁ ଆସିବେ ଏବଂ ଏକାଦଶ ଗୃହକୁ ଦୃଷ୍ଟି ପକାଇବେ। ତ 7 ନଭେମ୍ବର ପୂର୍ବରୁ ଆପଣଙ୍କର କାମ, ଯଦି ଆପଣ ଭାବିଛନ୍ତି କିଛି କାମ କରିବା ପାଇଁ ଚାହୁଁଛନ୍ତି, ତ କର୍ମକ୍ଷେତ୍ରରେ ଆପଣ ଭଲ ରହିବ, ଆପଣ କରିପାରିବେ। କିନ୍ତୁ 7 ନଭେମ୍ବର ପରେ ଆପଣଙ୍କର ପ୍ରମୋସନ୍ ଯୋଗ ରହିଛି। ସାମ୍ନା ଲୋକ ଆପଣଙ୍କୁ ତାରିଫ କରିବେ, ସେ ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କର ଯେଉଁ ଆଚିଭମେଣ୍ଟ ମିଳିପାରିବ, ତା ସହିତ ଆପଣ ବେଟରମେଣ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ ଏବଂ ଚାକିରି ମିଳିବାର ସମ୍ଭାବନା ରହିଅଛି। ମାନ ସମ୍ମାନ ଆପଣଙ୍କୁ ମିଳିପାରେ ଏବଂ ତା ସହିତ ଲାଭ ମଧ୍ୟ ପ୍ରାପ୍ତ କରିବେ, କାରଣ ଶୁକ୍ର ଏକାଦଶ ଗୃହକୁ ଦୃଷ୍ଟି ପକାଇବେ। ତ 7 ନଭେମ୍ବର ପରେ ଆପଣଙ୍କର ଯଦି ଫସି ଯାଇଥିଲା ପଇସା, ପଇସା ଆପଣଙ୍କୁ ମିଳୁନଥିଲା କିମ୍ବା ପଇସାରୁ ଲାଭ ଆସୁନଥିଲା, ଇନଭେଷ୍ଟ କରିକି କୌଣସି ଲାଭ ମିଳୁନଥିଲା, ତେବେ 7 ନଭେମ୍ବର ପରେ ଆପଣଙ୍କୁ ଲାଭ ବହୁତ ମାତ୍ରାରେ ମିଳିବ, କାରଣ ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି ମାନେ କର୍ମକ୍ଷେତ୍ର ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ତ ଟାର୍ଗେଟ୍ ଯେଉଁମାନେ ରଖିଛନ୍ତି, ଯାହା ବି କିଛି ଭାବିଛନ୍ତି, ତ ସେଇଟା ଆପଣଙ୍କର ପୁରା ହେବ, କାରଣ 7 ନଭେମ୍ବର ପରେ ଶୁକ୍ର ଆପଣଙ୍କର ପଞ୍ଚମ ଗୃହକୁ ଆସିଲେ ଟେନସନ୍ ତ ଏନ୍ଜାଇଟି ସବୁକିଛି ଦୂର ହେଇଯିବ। ଆଉ ମଧ୍ୟ ସେତେବେଳେ ଶନିଙ୍କର ଦୃଷ୍ଟି ଶୁକ୍ରଙ୍କ ଉପରୁ ହଟିଯିବ। ତେଣୁ ମନରୁ ଯାହା ବି ଭୟ ଅଛି, ଡର ଅଛି, ବୋଝ ଅଛି, ଟେନସନ୍ ଅଛି, ସବୁ କିଛି ଦୂର ହେଇଯିବ। କାମ ସହଜରେ ଆପଣ କରିପାରିବେ। ତ ଚାକିରି ଯଦି ନାହିଁ ଯେଉଁମାନଙ୍କର, ଚାକିରି ମିଳିବାର ଯୋଗ 16 ନଭେମ୍ବର ପରେ ବେଶୀ ଭଲ ଦେଖାଦେଉଛି, ସମ୍ଭାବନା ରହିଅଛି। ତ ଭଲ ପରିବର୍ତ୍ତନ ମଧ୍ୟ ହେବ। ଶନି ଯେତେବେଳେ ମାର୍ଗୀ ହୋଇଯିବେ, ସୂର୍ଯ୍ୟ କେନ୍ଦ୍ରକୁ ଆସିଯିବେ, ଚତୁର୍ଥ ଗୃହକୁ ଆସିଯିବେ, ଦଶମ ଗୃହକୁ ଦୃଷ୍ଟି ପକାଇବେ, ମାନେ ଆପଣଙ୍କର କନଫିଡେନ୍ସ ଲେବୁଲ୍ ମଧ୍ୟ ବହୁତ ଭଲ ରହିବ। ତ କର୍ମକ୍ଷେତ୍ରକୁ ନେଇକି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏ ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟ ଆପଣଙ୍କର ବହୁତ ଭଲ ରହିବ, କାରଣ ବେପାର ବାଣିଜ୍ୟର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଶନି ନିଜ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଡିଜିଟାଲ ରୁ ଆପଣଙ୍କର ଇନକମ୍ ହେବ, ଅନଲାଇନ୍ କାର୍ଯ୍ୟରୁ ଇନକମ୍ ହେବ। ଏବଂ ଯଦି ବିଜନେସ୍ର କାରକ ହେଉଛନ୍ତି ବୁଧ, ତ ଏଠି ସପ୍ତମ ଗୃହ ବହୁତ ଭଲ ଅଛି, ସପ୍ତମ ଘରର ସ୍ୱାମୀ ବହୁତ ଭଲ ଅଛନ୍ତି, ବିଜନେସ୍ର କାରକ ମଧ୍ୟ ବହୁତ ଭଲ ସ୍ଥାନରେ ଅଛନ୍ତି। ତେଣୁ ତିନୋଟି ଯାକ ବହୁତ ଭଲ ଅଛି। ଯେହେତୁ ବିଜନେସ୍ ଆପଣଙ୍କର ବହୁତ ଭଲ ଚାଲିବ, ଆପଣଙ୍କର ଡେଲି ଇନକମ୍ ବହୁତ ଭଲ ହେବ। ଆପଣଙ୍କର ଯଦି ଆପଣ କେଉଁଠି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ ଭଲ ଇନକମ୍ ମିଳିବ। ଏବଂ ଆପଣଙ୍କର ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ ନିଶ୍ଚିତ ଆପଣ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣଙ୍କର ସୂର୍ଯ୍ୟ ଯେହେତୁ ଟିକେ କମଜୋରରେ ରହୁଛନ୍ତି, ମଙ୍ଗଳ ମଧ୍ୟ କମଜୋରରେ ଅଛନ୍ତି, ତେଣୁ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ତା ସହିତ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ତାପରେ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।